ପର୍ଯ୍ୟଟନ ବିଷୟରେ ଓଡ଼ିଶା ସରକାର କିଛି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ କଲେଣି କି ଆଜି ପର୍ଯ୍ୟନ୍ତ? ଯଦି ପର୍ଯ୍ୟଟନ କଥା ଧରାଯିବ ଓଡ଼ିଶାରେ, ଓଡ଼ିଶାର ଅର୍ଥନୀତି ବଦଳିଯିବ, ଆର୍ଥିକ ସ୍ଥିତି ବଦଳିଯିବ। ଯଦି ପର୍ଯ୍ୟଟନକୁ ସରକାର ଟିକେ ଚିନ୍ତା ଖାଲି କରିବ ଓଡ଼ିଶା ସରକାର। ଚିଲିକା ଗୋଟେ ସାରା ପୃଥିବୀରେ କେଉଁଠି ଅଛି କି? କୋଷ୍ଟ ଲାଇନ୍ ସାରା ପୃଥିବୀରେ ଅଛି କି? ଯେତିକି କୋଷ୍ଟ ଲାଇନ୍ ଆମ ପାଖରେ ଅଛି। ଧଳା କୁମ୍ଭୀର କାହା ପାଖରେ ଅଛି କି? ଆମ ପାଖରେ ବିଶ୍ୱ ସାରା କଚିମ ଅଣ୍ଡା ଦେବାକୁ ଆସୁଛନ୍ତି, ଏଇଟା ବିଶ୍ୱରେ କେଉଁଠି ଅଛି କି? କୋରାପୁଟ ଭଳି ଜାଗା, ଆମ ଅନ୍ୟ ଜଙ୍ଗଲ ସମ୍ପଦ, ଜଳ। କେନ୍ଦ୍ର କ'ଣ କରିବ? ରାଜ୍ୟ ସରକାର କମ୍ପ୍ରିହେନ୍ସିଭ୍ ପ୍ଲାନିଂ ତା ଜୀବନ 70 ବର୍ଷ ଭିତରେ କଲାଣି କି? ଟୁରିଜିମ୍ ବିଭାଗ ଗୋଟେ ଅଛି ବୋଲି ରାଜ୍ୟ ସରକାରଙ୍କର, ଏଇଟା କେବେ 70 ବର୍ଷ ଭିତରେ ଅନୁଭବ କଲେଣି? ଆଉ ଯେଉଁଦିନ ବିଜେପି ସରକାର ଓଡ଼ିଶାରେ ଆସିବ, ସେଦିନ ପର୍ଯ୍ୟଟନରେ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିଯିବ, ଅର୍ଥନୀତି ବଦଳିଯିବ। ଆଜି କେରଳରେ କିଛି ନାହିଁ, ସେମାନେ ବ୍ୟାକ୍ ୱାଟରକୁ ସେମାନେ କରି, ଆରେ ପ୍ରପୋଜାଲ୍ ଦେଲେ ତ କିଏ ଟଙ୍କା ଦେବ? ବ୍ୟବସ୍ଥା କଲେ ତ ଟଙ୍କା କିଏ ଦେବ? କେତେ ଟଙ୍କା ନେବା ପାଇଁ ଓଡ଼ିଶା ସରକାର ଲେଖିଥିଲେ, ଆମେ ଦେଇନୁ ପର୍ଯ୍ୟଟନରେ। ସେ ଲେଖନ୍ତୁ ଆଜି ଯେ ଆମକୁ 1 ଲକ୍ଷ କୋଟି ଟଙ୍କା ଚିଲିକା ପାଇଁ ଦିଆଯାଉ। କେଉଁ କେନ୍ଦ୍ର ସରକାର ଦେବେନି କେମିତି ଦେଖିବା। ଲେଖନ୍ତୁ, ଚିଲିକା ପାଇଁ ଆମେ 1 ଲକ୍ଷ କୋଟି ଟଙ୍କା କମ୍ପାନୀ, ଆମେ ଓଡ଼ିଶାରେ ଏଇ କାମ କରିବୁ, ଆମକୁ 1 ଲକ୍ଷ କୋଟି ଟଙ୍କା ଦିଅ। ଓଡ଼ିଶାରେ କେମିତି ଦିଆଯିବନି 1 ଲକ୍ଷ ଟଙ୍କା ଦେଖିବା। 3 ଲକ୍ଷ କୋଟି ଟଙ୍କା ମାଗିବ ପର୍ଯ୍ୟଟନ ପାଇଁ, ସରକାର ମନା କରିବ? ମୋଦି ସରକାର ମନା କରିବେ? ଏଥିରେ ପର୍ଯ୍ୟଟନ ପାଇଁ ପଇସାର ଅଭାବ ଅଛି?